ସକାଳ 10ଟାରୁ ଆରମ୍ଭ ହେବ ସ୍କୁଲ। ବର୍ତ୍ତମାନର ସ୍ଥିତିକୁ ଦେଖି ଝାରସୁଗୁଡ଼ା ଓ ସମ୍ବଲପୁରରେ କାଲି ଖୋଲିବ ସ୍କୁଲ। ଏହି ଦୁଇଟି ଜିଲ୍ଲାରେ 24 ତାରିଖ ଯାଏ ସକାଳୁଆ ସ୍କୁଲ ହେବ। ସକାଳ 6:30ରୁ 10ଟା ଯାଏ ଖୋଲିବ ସ୍କୁଲ ଏବଂ ସକାଳ 9:30ରୁ 10ଟା ଭିତରେ ମଧ୍ୟାହ୍ନ ଭୋଜନ ଦିଆଯିବ। 26 ତାରିଖରୁ ସମ୍ବଲପୁରରେ ସ୍ୱାଭାବିକ ସମୟରେ ସ୍କୁଲ ଖୋଲିବ ଏବଂ ଝାରସୁଗୁଡ଼ାରେ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ। ପଶ୍ଚିମ ଓଡ଼ିଶାର 7ଟି ଜିଲ୍ଲାରେ ଖରାକୁ ଦୃଷ୍ଟିରେ ରଖି ନିୟମ କୋହଳ କରିପାରିବେ ଜିଲ୍ଲାପାଳ। 7ଟି ଜିଲ୍ଲାରେ ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଅନୁଗୁଳ, ସୁବର୍ଣ୍ଣପୁର, ବଲାଙ୍ଗୀର ରହିଛି। ଖରା ଛୁଟି ସରିବା ପରେ ପିଲାଙ୍କ ପାଠପଢ଼ା ସ୍ୱାଭାବିକ ହେବା ନେଇ ଆଶା ରଖିଛନ୍ତି ଅଭିଭାବକ। ନିରୁପମା ବେହେରା ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ନିରୁପମା, ଆଜିଠୁ ସ୍କୁଲ ଖୋଲିବ ବୋଲି ଯେତେବେଳେ ପୂର୍ବରୁ ସୂଚନା ମିଳିଥିଲା ଏବଂ ସ୍ୱାଭାବିକ ପାଠପଢ଼ା ନେଇ ବର୍ତ୍ତମାନ ଆଶା ରଖିଛନ୍ତି ଅଭିଭାବକ।
ନିଶ୍ଚିତ ଭାବରେ ସ୍ୱାତି, ଯଦି ଆମେ କହିବା ଚଳିତ ବର୍ଷ ଖରାକୁ ଦେଖି ନୂଆ ଶିକ୍ଷାବର୍ଷ ଆରମ୍ଭ ହୋଇଥିବା ବେଳେ ଏପ୍ରିଲ ମାସରେ ମଧ୍ୟ ଖରା ଏବଂ ହିଟ୍ ୱେଭ୍କୁ ଦେଖି ସ୍କୁଲ ବନ୍ଦ କରାଯାଇଥିଲା। ଗୋଟିଏ ମାସର ପାଠପଢ଼ା ମଧ୍ୟ ବନ୍ଦ ରହିଥିଲା ଏବଂ ସ୍ୱାଭାବିକ ଯେଉଁ ତାରିଖ ରହିଥିଲା ମେ 3ରୁ ଜୁନ୍ 16 ତାରିଖ ପର୍ଯ୍ୟନ୍ତ ପ୍ରତିବର୍ଷ ଖରା ଛୁଟି ହୁଏ ଏବଂ 17 ତାରିଖ ଠାରୁ ସ୍ୱାଭାବିକ ହୁଏ। କିନ୍ତୁ ଚଳିତ ବର୍ଷ ଯଦି ଦେଖିବା 17 ତାରିଖ ରବିବାର ପଡ଼ିଥିବା ବେଳେ 18 ତାରିଖରୁ ସ୍ୱାଭାବିକ ହୋଇଥାନ୍ତା ସ୍କୁଲ ପାଠପଢ଼ା। କିନ୍ତୁ 18 ତାରିଖରୁ ଯେଉଁଭଳି ଭାବରେ ସାରା ରାଜ୍ୟରେ ହିଟ୍ ୱେଭ୍ର ସ୍ଥିତି ଅଣାୟତ୍ତ କରୁଥିଲା, ସେଥିରେ ଛାତ୍ରଛାତ୍ରୀମାନଙ୍କ ସୁବିଧାକୁ ଦେଖି ଏହାକୁ ଘୁଞ୍ଚା ଯାଇଥିଲା ଏବଂ ଆଜିଠାରୁ ପୁଣି ଥରେ ସ୍କୁଲ ଖୋଲିବାକୁ ଯାହା ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି, ସେଥିପାଇଁ ଆଜିଠାରୁ ସାରା ରାଜ୍ୟରେ ସ୍ୱାଭାବିକ ହେବ ସ୍କୁଲ ପାଠପଢ଼ା। ଯେଉଁ ସମୟ ରହିଥିଲା ଦିନ 10ଟାରୁ 4ଟା ପର୍ଯ୍ୟନ୍ତ, ସେହି ଅନୁଯାୟୀ ପାଠପଢ଼ା ଯିବ। କିନ୍ତୁ ପଶ୍ଚିମ ଓଡ଼ିଶାର ଯେଉଁ ସ୍କୁଲଗୁଡ଼ିକ ରହିଛି ସେଥିରେ ଖରାକୁ ଦେଖି ଜିଲ୍ଲାପାଳମାନେ ବା ଜିଲ୍ଲା ଶିକ୍ଷା ଅଧିକାରୀମାନେ ନିଷ୍ପତ୍ତି ନେବେ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା। ଏବଂ ତାକୁ ଆଖିରେ ରଖି ଆମେ ଯଦି କହିବା ପ୍ରଥମ ପର୍ଯ୍ୟାୟରେ ସୁନ୍ଦରଗଡ଼ ଏବଂ ସମ୍ବଲପୁର ଜିଲ୍ଲାରେ ଆଜି ନୁହେଁ ଆସନ୍ତାକାଲିଠାରୁ 4 ଦିନ ପାଇଁ ସକାଳୁଆ ସ୍କୁଲ ବା ମର୍ଣ୍ଣିଂ କ୍ଲାସେସ୍ ହେବ ବୋଲି ଯାହା ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ଅର୍ଥାତ୍ 22ରୁ ଆମେ କହିପାରିବା 24 ତାରିଖ ପର୍ଯ୍ୟନ୍ତ ସ୍କୁଲ ହେବ ଏବଂ 26 ତାରିଖ ସକାଳ ସ୍କୁଲ ହେବ ଏବଂ 26 ତାରିଖରୁ ସ୍ୱାଭାବିକ ଢଙ୍ଗରେ ଆମେ କହିପାରିବା 10ରୁ 4 ସ୍କୁଲ ଖୋଲାଯିବ। କିନ୍ତୁ ପଶ୍ଚିମ ଓଡ଼ିଶାର 7 ଜିଲ୍ଲାରେ ଖରାକୁ ଦେଖି ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷାଧିକାରୀମାନେ ନିଷ୍ପତ୍ତି ନେବେ ବୋଲି ଗଣଶିକ୍ଷା ବିଭାଗ କହିଛି। ସେପଟେ ଆଜିଠାରୁ ଯେତେବେଳେ ସ୍ୱାଭାବିକ ହେଉଛି ସ୍କୁଲ, ବିଳମ୍ବ ହେଲାଣି ପାଠପଢ଼ାରେ, ସମୟରେ କିଭଳି ଭାବରେ ସିଲାବସ୍ ସରିବ ସେଥିପ୍ରତି ମଧ୍ୟ ବାପା ମା ବା ଅଭିଭାବକମାନେ ଚିନ୍ତା ପ୍ରକଟ କରିଥିବା ବେଳେ ଆଶା କରାଯାଉଛି ଖରା ଯେଉଁଭଳି ଭାବରେ କମିଛି, ପାଗରେ ମଧ୍ୟ ପରିବର୍ତ୍ତନ ହୋଇଛି, ବର୍ତ୍ତମାନ ଠାରୁ ସ୍କୁଲ ସ୍ୱାଭାବିକ ଢଙ୍ଗରେ ଚାଲିବ ବୋଲି ସମସ୍ତେ ଆଶା ବାନ୍ଧି ଅଛନ୍ତି। ସେପଟେ ପାଣିପାଗ କଥା ଯଦି ଆମେ କହିବା, ଯେଉଁ ପ୍ରକାର ଆଶା କରାଯାଇଥିଲା ଆଜିଠାରୁ ଉପକୂଳ ଓଡ଼ିଶା ସମେତ ଉପକୂଳ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ଆମେ କହିପାରିବା ତାପମାତ୍ରା କମିଛି, ଯଦିଓ ଗୁଳୁଗୁଳି ସାମାନ୍ୟ ଅନୁଭୂତ ହେଉଛି, କିନ୍ତୁ ତାପମାତ୍ରା କମିଛି ଏବଂ ଆସନ୍ତାକାଲିଠାରୁ ବର୍ଷାକୁ ମଧ୍ୟ ଲାଗି ରହିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବର୍ଷାର ବିସ୍ତୃତି ବଢ଼ିପାରେ, ଖରା କମିପାରେ, ମୌସୁମୀ ମଧ୍ୟ ଖୁବ୍ ଶୀଘ୍ର ଆସିବ, ଏଣୁ ବିଶେଷ ଆଉ ଖରା ବଢ଼ିବ ନାହିଁ ବୋଲି ଯେଉଁ ଆଶା କରାଯାଇଛି ତାକୁ ଆଖିରେ ରଖି ଆଜିଠାରୁ ସ୍ୱାଭାବିକ ହୋଇଛି ସ୍କୁଲ ଖୋଲିବା ପ୍ରକ୍ରିୟା। 10ଟାରୁ 4ଟା ସ୍କୁଲରେ ପାଠପଢ଼ା ହେବ। କିନ୍ତୁ ଖରା ଆଗକୁ ଯଦି ହେବ ସେଥିପାଇଁ ସ୍କୁଲ ଗୁଡ଼ିକରେ କିଭଳି ଭାବରେ ପ୍ରସ୍ତୁତ ରହିବେ, ଆମେ କହିପାରିବା ପିଇବା ପାଣି ଛାତ୍ରଛାତ୍ରୀଙ୍କ ପାଇଁ ମହଜୁଦ ରହିବ, ଶୀତତାପ ନିୟନ୍ତ୍ରିତ କୋଠରୀ ରହିବ, ଛାତ୍ରଛାତ୍ରୀମାନଙ୍କୁ ସାଙ୍ଗରେ ପାଣି ଛତା ନେଇ ଆସିବା ପାଇଁ କିଭଳି ଭାବରେ ସଚେତନ କରାଯିବ, ଅଂଶୁଘାତ ଦାଉରୁ ସେମାନେ କିଭଳି ନିଜକୁ ରକ୍ଷା କରିପାରିବେ, ଖରାରୁ କିଭଳି ଭାବରେ ନିଜକୁ ରକ୍ଷା କରିପାରିବେ ସେଥିପାଇଁ ମଧ୍ୟ ସଚେତନ କରାଯିବ। ଆବଶ୍ୟକ ପଡ଼ିଲେ ବାହ୍ୟ ଆକ୍ଟିଭିଟି ଖରାରେ ମଧ୍ୟ ମନା କରାଯିବ, କେବଳ ପାଠପଢ଼ା କାମ ଶ୍ରେଣୀଗୃହ ଭିତରେ କିଭଳି ଭାବରେ କରାଯିବ ସେଥିପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି ଗଣଶିକ୍ଷା ବିଭାଗ ପକ୍ଷରୁ। କିନ୍ତୁ ବର୍ତ୍ତମାନ ଆମେ ଯଦି ଦେଖିବା ଖରାକୁ ଦେଖି ସମସ୍ତ ପ୍ରକାର ସଚେତନତା ଅବଲମ୍ବନ କରିବା ପାଇଁ ଯାହା ଗଣଶିକ୍ଷା ବିଭାଗ ବର୍ତ୍ତମାନ ସ୍କୁଲଗୁଡ଼ିକୁ ନିର୍ଦ୍ଦେଶ ଦେଇଛି, ସେହି ଆଧାରରେ ଆଜିଠାରୁ ପାଠପଢ଼ା ସମସ୍ତ ସରକାରୀ, ବେସରକାରୀ, ଘରୋଇ ସ୍କୁଲଗୁଡ଼ିକରେ ଆରମ୍ଭ ହେବ ବୋଲି ଯାହା ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି କରାଯାଇଛି ବା ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରାଯାଇଛି। କାରଣ ପାଠପଢ଼ାରେ ଅନେକ ବିଳମ୍ବ ହୋଇସାରିଲାଣି, ନୂଆ ସିଲାବସ୍ ବା ନୂଆ ଶିକ୍ଷାବର୍ଷକୁ ନେଇ ଆଦୌ ପାଠପଢ଼ା ହୋଇନଥିବା ବେଳେ କିଛି ସ୍କୁଲରେ, ଘରୋଇ ସ୍କୁଲରେ ଆମେ ଯଦି କହିବା ଅନଲାଇନ୍ ମାଧ୍ୟମରେ ପାଠପଢ଼ା ହୋଇଥିଲା, କିନ୍ତୁ ଆଜିଠାରୁ ଅଫଲାଇନରେ ଶ୍ରେଣୀଗୃହରେ ବିଧିବଦ୍ଧ ଭାବରେ ପାଠପଢ଼ା ଆରମ୍ଭ ହେବ।
ପାଠପଢ଼ା ଆଜି ବିଧିବଦ୍ଧ ଭାବେ ଆରମ୍ଭ ହେଉଛି ଏବଂ ଆଶା କରିବା ଶିକ୍ଷାବର୍ଷ ଯେହେତୁ ଆପଣ ଯାହା କହିଲେ ପାଠପଢ଼ା ବିଲକୁଲ ହୋଇନି ଚଳିତ ଶିକ୍ଷାବର୍ଷରେ ସ୍ୱାଭାବିକ ଭାବେ ପାଠପଢ଼ା ହେବ ବୋଲି। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ ନିରୁପମା।